ନମସ୍କାର। ଖଣ୍ଡପଡ଼ା ମାଟି ପାଇଁ ଗର୍ବ ଏବଂ ଗୌରବ ଆଣିଥିବା ବିଶ୍ୱବିଖ୍ୟାତ ମହାନ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ତଥା ପଠାଣି ସାମନ୍ତଙ୍କର ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୁଇ ଖଣ୍ଡ ବାଉଁଶ ନଳୀ ଯାହାର ପରିଚୟ, ଆଧୁନିକ ଶିକ୍ଷା ତଥା ଯନ୍ତ୍ରପାତିର ବିନା ପରିଚୟରେ ଯେ ସମଗ୍ର ବିଶ୍ୱକୁ ଚମତ୍କୃତ କରିପାରିଥିଲେ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର, ଯିଏକି ଖଣ୍ଡପଡ଼ା ରାଜବଂଶରେ 1835 ମସିହା ଡିସେମ୍ବର 13 ତାରିଖ ପୌଷ କୃଷ୍ଣ ଅଷ୍ଟମୀ ତିଥିରେ, ଆଜିର ତିଥିରେ ଜନ୍ମ ନେଇଥିଲେ। ସେ ମହାନ ପୁରୁଷଙ୍କ ପାଦ ତଳେ ଖଣ୍ଡପଡ଼ା ମାଟି ତରଫରୁ ଅନେକ ଅନେକ ନମନ। ସେହି ଜନ୍ମ ଜୟନ୍ତୀ ପାଳନ କରୁଛି ଚନ୍ଦ୍ରଶେଖର ସ୍ମୃତି ମନ୍ଦିର ଏବଂ ପାଠାଗାର, ଯେଉଁଥିରେ ଯୋଗ ଦେଇଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ଲେନିନ ମହାନ୍ତି, ରାଜ୍ୟ ସରକାରଙ୍କର IT ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଏବଂ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ଦାସଙ୍କ ସମେତ ଅନେକ ସାମନ୍ତ ପ୍ରେମୀ।
ଉପସ୍ଥିତ ଅଛନ୍ତି।
ଆଜି ହେଉଛି 189ତମ ଜନ୍ମ ଜୟନ୍ତୀ ଏବଂ ତାକୁ ନେଇ କିଭଳି ପାଳନ କରାଯାଉଛି, ଆସନ୍ତୁ ଦେଖିବା।
ଦେଇ କହିପାରୁଥିଲେ ସୌରମଣ୍ଡଳର ଗତିବିଧି, ଆଉ ଆକଳନ କରି କହିପାରିଥିଲେ ପୃଥିବୀ ଠାରୁ ସୂର୍ଯ୍ୟ।
ସେ ଥିଲେ ଖଣ୍ଡପଡ଼ାର ଗର୍ବ ଗୌରବ। ସେ ଥିଲେ ମହାନ ପୁରୁଷ, ଆମ ସମସ୍ତଙ୍କ ପାଇଁ ନମନ୍ୟ, ଚିରସ୍ମରଣୀୟ। ତାଙ୍କ ପାଇଁ ଦୁଇ ଧାଡ଼ି କହିବାକୁ ଚାହେଁ। ବନ୍ଦଇ ପଠାଣି ସାଆନ୍ତେ ତୁମ୍ଭ ଶ୍ରୀଚରଣ, ଖଣ୍ଡପଡ଼ା ମଣ୍ଡଳରେ ଅମୂଲ୍ୟ ରତନ, ନୁହଁ ତୁମ୍ଭେ ଚିଆଞ୍ଚନ ଲଗ୍ନ ଝଟା ମୋତି।
ମଞ୍ଚାସୀନ ମୁଖ୍ୟ ଅତିଥି ଡକ୍ଟର ଲେନିନ ମହାନ୍ତି ମହୋଦୟ, ଯାହାଙ୍କ ସହିତ ପାଖାପାଖି 20 ବର୍ଷ ଧରି ସମ୍ପର୍କ ରହିଆସିଛି ଏବଂ ଯେ ଖଣ୍ଡପଡ଼ା ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ରହିଛି ଦଳର ଅବଜର୍ଭର ହିସାବରେ, ଏବଂ ଅନେକ କାର୍ଯ୍ୟକ୍ରମରେ ସେ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମଧ୍ୟ ଆଗରୁ ଥରେ ଉପସ୍ଥିତ ହେବାର ଆମେ ତାକୁ ଏଠି ଆମେ ସୌଭାଗ୍ୟ ପାଇଥିଲୁ ଏବଂ ଆଜି ପୁଣି ଆମେ ସୌଭାଗ୍ୟ ପାଇଛୁ କି ସେ ଆଜି ପୁଣି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, ଅନେକ ବ୍ୟସ୍ତବହୁଳ କାର୍ଯ୍ୟ ଭିତରେ ଥାଇ ମଧ୍ୟ।
ଯେ ମୁଁ ଆଜି ଆପଣମାନଙ୍କ ଗହଣକୁ ପଠାଣି ସାମନ୍ତଙ୍କର 189ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ସ୍ମୃତି ପରିଷଦର ନିମନ୍ତ୍ରଣ କ୍ରମେ ଆସି ପହଞ୍ଚି ପାରିଛି। ମୋର ସୌଭାଗ୍ୟ ଯେ ଏ ଜ୍ଞାନର ମାଟିରେ ମୁଁ ଆଜି ପ୍ରାୟ
ସନ୍ଧ୍ୟା। ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱମାନଙ୍କୁ ମୋର ନମସ୍କାର। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। କୁନି କୁନି ସାଙ୍ଗମାନେ ମୋର ସେଇଠି ବସିଛନ୍ତି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ଯେତେବେଳେ ଏଠିକି ପଶିଲି, ଏଇ ସଭା ଭିତରକୁ ଯେତେବେଳେ ପଶିଲି, ରୂପାଲି ଆମର କୁନି ଝିଅଟିଏ ଯୋଉ ଉପସ୍ଥାପନା କରୁଥିଲେ, ତାଙ୍କୁ ଦେଖିକି ମତେ ଲାଗିଲା ସତରେ କଣ ସବୁ ଯାକ ଜ୍ଞାନୀ ଗୁଣୀ ଲୋକ ଏଇ ମାଟିରେ ଜନ୍ମ ହୁଅନ୍ତି? ଏତେ କମ ବୟସରେ ଏତେ ସୁନ୍ଦର ଭାବରେ ସେ ଯେହେତୁ ହୋଷ୍ଟ କରୁଛନ୍ତି, ତାଙ୍କର ନିଶ୍ଚିତ ଭାବେ ଭବିଷ୍ୟତ ବହୁତ ଉଜ୍ଜଳ। ଖାଲି ଏଇ ମଞ୍ଚରେ ନୁହଁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆଗାମୀ ଦିନରେ ସେ ବହୁତ ବହୁତ ଆଗକୁ ଯାଆନ୍ତୁ।
ଆଜିକାର ଯିଏ ମୁଖ୍ୟ ଆକର୍ଷଣ, ମୋର ଯିଏ ଭାଇ ବିଧାୟକ ଥିଲେ, ମୁଁ ଗର୍ବିତ ଅନୁଭବ କରୁଥିଲି କାନ୍ଧରେ କାନ୍ଧ ମିଶେଇ ପ୍ରାୟ ପ୍ରତ୍ୟେକ ଆପଣ ମୋ ସାଙ୍ଗରେ ପଦେ କହିଲେ ଭଲ ଲାଗିବ। ଜୟ ଜଗନ୍ନାଥ। ଏ ଯୁବକ ମାନେ କହୁନାହାନ୍ତି, କେମିତି ଲାଗିବ? ଜୟ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ। ବନ୍ଧୁଗଣ, ଜ୍ଞାନର ମାଟି ଖଣ୍ଡପଡ଼ା, ପୂଜ୍ୟ ପୂଜାର ମାଟି ଖଣ୍ଡପଡ଼ା।
ଓଡ଼ିଶାର ବହୁ ଜାଗାରେ ପ୍ରତିଷ୍ଠା ଲାଭ କରାଇ ପାରିଥିବା ବ୍ୟକ୍ତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ମହାପାତ୍ର ମହୋଦୟ, ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ଆମ ଅନୁଷ୍ଠାନ ତରଫରୁ ଦିଆଯାଉଛି। ସେମାନଙ୍କର ସହଯୋଗ ଏହି ଅନୁଷ୍ଠାନ ପ୍ରତି ରହୁ। ଗୋଟେ ଶିକ୍ଷା ଭାରତୀର ଯଦି କିଏ ଅଛନ୍ତି, ତାହେଲେ ଆସିବେ ମଞ୍ଚକୁ। ସବୁ ପିଲାମାନେ ଆସନ୍ତୁ।
ସେମାନଙ୍କର ପ୍ରଚେଷ୍ଟା ନିଶ୍ଚିତ ପ୍ରଶଂସନୀୟ। ମୁଁ ଅନୁରୋଧ କରିବି, ସେମାନଙ୍କର ଯେଉଁ କଳା କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଆସନ୍ତା ସମୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି। ମୁଁ ଅନୁରୋଧ କରିବି, କର୍ମକର୍ତ୍ତାମାନଙ୍କୁ ମେଡାଲ ଦିଅନ୍ତୁ। ଯଦି ତାଙ୍କର ଗୁରୁଜୀ ଗୁରୁମା କିଏ ଅଛନ୍ତି, ତାହେଲେ ଆଶୀର୍ବାଦ। ସାର୍ ମାନେ କିଏ ଅଛନ୍ତି? ଟାଉନ ମଡେଲ ପ୍ରାଇମେରୀ ସ୍କୁଲ ଶିଶୁ ମନ୍ଦିର ପିଲାମାନେ କିଛି ସମୟ ତଳେ ସେମାନେ ନୃତ୍ୟ ପ୍ରଦର୍ଶନ କରି ଆମକୁ ବିମୋହିତ କରିଥିଲେ। ଏମାନେ ଯେ କେବଳ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ସେ କଥା ନୁହେଁ। ଆପ୍ରୋଚ ଶିକ୍ଷାନୁଷ୍ଠାନର ପିଲାମାନେ ମଞ୍ଚକୁ ତାହା ବାସ୍ତବିକ ପ୍ରଶଂସନୀୟ। ସାର୍, ଆପଣଙ୍କ ଏହି ପ୍ରଚେଷ୍ଟା ସାହିତ୍ୟ ସାଧନା ଜାରି। ଶ୍ରେଷ୍ଠ ଜ୍ୟୋତିଷ ବିଶାରଦ ଭାବେ ତାଙ୍କର ପ୍ରତିଷ୍ଠା ରହିଛି। ଘରେ ଏକ ସନ୍ତାନ ଜନ୍ମ ହେଲେ ତାର ଆଦ୍ୟ ତଥ୍ୟ ହେଉଛି ଜାତକ, ଯାହା ଏଇଠି।